ଆଜି ମା ତାରିଣୀଙ୍କର ଆଶୀର୍ବାଦ ନେଇକରି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି। ଏବଂ ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁ ଜନସାଧାରଣଙ୍କ ସହିତ ଅଛି, ତାର ସଂଗଠନ ଆଧାରରେ ପବ୍ଲିକ ସହିତ ମିଶିକି ଅଛି। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ କେମିତି କାର୍ଯ୍ୟକାରୀ ହେବ, ତାକୁ ମଧ୍ୟ ସିଏ ଅନେକ ସମୟରେ ଗ୍ରାଉଣ୍ଡ ଯାଇକରି କରେ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ଜନସାଧାରଣଙ୍କ ସହିତ ଅଛି, ଆଉ ସେ ଆଧାରରେ ଆଜି ବି ଇଲେକ୍ସନରେ ପବ୍ଲିକ ଜାଣିସାରିଲେଣି ସବୁ ଯେ ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ହିଁ କେବଳ ବିକାଶ କରିପାରିବ। ଆଉ ୟୁଥ୍ ଗ୍ରୁପ୍ ସମସ୍ତ ମୋଦିଜୀଙ୍କର ଏଇ ଉପରେ ଭରସା ଆଉ ଆଶା ରଖିଛନ୍ତି। ତେଣୁ ଏଥର ଯେଉଁ ମୁଦ୍ଦା ହେବ, ଅତୀତରେ ଯେଉଁ 15 ବର୍ଷ ଆଗରୁ ଆମେ ଯେଉଁ ସାଂସଦ ଥିବା ସମୟରେ ଯାହା ବିକାଶ ହେଇଥିଲା, ଆଜି ପର୍ଯ୍ୟନ୍ତ ତାହାର ସମ୍ପୂର୍ଣ୍ଣ ହେଇନାହିଁ। ଯେମିତି କାନପୁର ଇରିଗେସନ୍ ପ୍ରୋଜେକ୍ଟ କୁହନ୍ତୁ, ଦେଓ ଇରିଗେସନ୍ ପ୍ରୋଜେକ୍ଟ କୁହନ୍ତୁ, ଆପଣଙ୍କର ଆନନ୍ଦପୁର ବ୍ୟାରେଜ୍ କଥା କୁହନ୍ତୁ କି ରେଙ୍ଗାଳି ଲେଫ୍ଟ କେନାଲ କଥା କୁହନ୍ତୁ, ଯେଉଁ ଘସିପୁରା ଦିଗେ ଆସିଛି, ସେ ମୋ ସମୟରେ ହିଁ ଆରମ୍ଭ ହେଇଥିଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତେଣୁ ସେ କାମ ଗୁଡ଼ିକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ଏବଂ ମୋଦିଜୀଙ୍କର ଯେଉଁ ଭିଜନ୍ ଯେ ଗାଁର ସର୍ବାଙ୍ଗୀନ ବିକାଶ କରିବାର ଅଛି, ଆଉ କେଉଁଝରରେ ସେ ସଂସାଧନ ଅଛି, କେନ୍ଦୁଝରରେ ଡିଏମ୍ ଫଣ୍ଡ ଅଛି, ଓଏମ୍ବିଡିସି ଅଛି, ଫଣ୍ଡ ଅଛି, କାମ୍ପା ଫଣ୍ଡ ଅଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ମଧ୍ୟ ଅଛି। ତେଣୁ ଏସବୁକୁ ଠିକ୍ ଭାବରେ କାର୍ଯ୍ୟକାରୀ କରେଇକରି କେନ୍ଦୁଝରକୁ ଓଡ଼ିଶାର ନମ୍ବର 1 ଜିଲ୍ଲା ବନେଇବାର ଅଛି।